ବନ୍ଧୁ, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅତି ଚତୁରତାର ସହିତ ହତ୍ୟା କରାଗଲା ଏବଂ ତାକୁ ନେଇକି ମଧ୍ୟ ପୋଲିସ ସ୍ପଷ୍ଟ କରିସାରିଛି କେଉଁ ପରିପ୍ରେକ୍ଷୀରେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା ଏବଂ ଏ ପୁରା ଘଟଣାରେ କେଉଁମାନେ ସାମିଲ ଅଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ଯିଏ ଘଟଣାର ମୁଖ୍ୟ ବା ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ, ସେ ଫେରାର ଅଛନ୍ତି। ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଶର୍ମିଷ୍ଠା ରାଉତଙ୍କୁ ଗିରଫ କରାଯିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଏପର୍ଯ୍ୟନ୍ତ ସେ ଭିଡ଼ିଓ କ୍ଲିପ୍ସ ବା ଅଶ୍ଳୀଳ ଭିଡ଼ିଓ କ'ଣ ରହିଥିଲା, କାହାର ରହିଥିଲା ଏବଂ କାହାକୁ ନେଇକି ଏଇ ଅଶ୍ଳୀଳ ଭିଡ଼ିଓଟି ସୁଟିଂ କରାଯାଇଥିଲା, ତାକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଗୋଟିଏ ଆଜିର ଦିନରେ ବଡ଼ ସୂଚନା ଆସୁଛି ଯେ ଶର୍ମିଷ୍ଠା ରାଉତ ଏକାକୀ ନୁହେଁ, ଜଣେ ମହିଳାଙ୍କ ସହିତ ଫେରାର ହୋଇଯାଇଛନ୍ତି। ଏ ପୁରା ଘଟଣାକୁ ଆସିବା, କିନ୍ତୁ ଜାଣିବା ଯେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲା କେମିତି ରହସ୍ୟ ଭିତରକୁ ଚାଲିଯାଉଛି ଏବଂ ଯଦିଓ ପୋଲିସ ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କିଏ ମାରିଲା, କାହିଁକି ମାରିଲା, ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ଯଦିଓ 3 ଜଣ ସାମ୍ବାଦିକ ଗିରଫ ହୋଇଛନ୍ତି, ମର୍ଡର ପଛରେ ଗୋଟେ ମେମୋରି କାର୍ଡ ରହିଛି ବୋଲି ମଧ୍ୟ କୁହାଯାଉଛି ଏବଂ ଭିଡ଼ିଓ, ଅଡିଓ ନା ଇଏ ଆଉ କିଛି ସାଂଘାତିକ ତଥ୍ୟ, ତାରି ଉପରୁ ମଧ୍ୟ ପରଦା ହଟାଇବା ପାଇଁ ପୋଲିସ ଚେଷ୍ଟା କରୁଛି। ପୁରା ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ୱେବ୍ ମାଲିକାଣୀ ଶର୍ମିଷ୍ଠା ରାଉତ ଫେରାର ହୋଇଯାଇଛନ୍ତି। ହତ୍ୟାକାଣ୍ଡଠାରୁ ତାଙ୍କୁ ଆଉ ଦେଖିବା ପାଇଁ ମିଳୁନି। ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିବାକୁ ଉଭୟ ଭଦ୍ରକ ଏବଂ ଭୁବନେଶ୍ୱର ପୋଲିସ ଚେଷ୍ଟା ଚଳାଇଛନ୍ତି। ଉଭୟଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସମାଜସେବା ଏବଂ ସାମ୍ବାଦିକତାର ମୁଖା ପିନ୍ଧି ନିଜର କଳା ସାମ୍ରାଜ୍ୟ ଚଲାଇଥିଲେ ଶର୍ମିଷ୍ଠା ରାଉତ, କିନ୍ତୁ ଫସିଗଲେ ଅଭିମନ୍ୟୁ ହୋଇ ବିଚରା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ। ଚାନ୍ଦବାଲି ଭାୟା ଭୁବନେଶ୍ୱରରୁ ନୟାଗଡ଼ ସୁନ୍ଦରପଦା କଣ୍ଟିଲୋର ଦୟାଲ ବୃଦ୍ଧାଶ୍ରମ ଆଶ୍ରମ ଖଟରେ ତାଙ୍କୁ ପିଟି ପିଟି ନିସ୍ତୁକ ମାଡ଼ ମରାଯାଇ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେ କେୟାରଟେକର ରହୁଛନ୍ତି ସେ ମଧ୍ୟ ଚାଞ୍ଚଲ୍ୟକର ତଥ୍ୟ ଦେଲେ ଯେ ପ୍ରକୃତରେ କିଛିଟା ଏଠି ନ୍ୟୁଜ୍ ସୁଟିଂ ହେଉଥିଲା। ଅନେକ ସମୟରେ ନିଜେ ମଧ୍ୟ ମାଲିକାଣୀ ଏଠାକୁ ଆସୁଥିଲେ, ମାନସ ମଧ୍ୟ ଏଠି ବର୍ଷେ ହେଲା କାମ କରୁଥିଲେ, କିନ୍ତୁ ନ୍ୟୁଜ୍ ଯେଉଁ ସୁଟିଂକୁ ନେଇକି ସେ ମଧ୍ୟ ତଥ୍ୟ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କୁ ମଧ୍ୟ ପୋଲିସ ଜେରା କରୁଛି। ତେବେ ଆଶ୍ରମର ରହସ୍ୟ ଏ ବାବଦରେ କେୟାରଟେକର ଖୋଲିଥିଲେ। ଗତ ଶନିବାର ଦିନ ଶେଷ ଥର ପାଇଁ ମ୍ୟାଡାମ ଶର୍ମିଷ୍ଠା ଆସି ଆଶ୍ରମ କଥା ବୁଝିଥିଲେ, କିନ୍ତୁ ତା ପରଠାରୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି। କିନ୍ତୁ ଆଜିର ଦିନର ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ହତ୍ୟାକାଣ୍ଡ ରହିଛି, ଏ ହତ୍ୟାକାଣ୍ଡରେ ଆଉ ଜଣେ ମହିଳାଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ଯିଏ ଶର୍ମିଷ୍ଠା ରାଉତଙ୍କୁ ଫେରାର ହେବାରେ ସହାୟକ କରିଛନ୍ତି ଏବଂ ସେ ମହିଳା ଜଣକ ହେଉଛନ୍ତି ଏୟାରଫିଲ୍ଡ ଥାନା ବୀରବିନ୍ଦ ଭୋଇ ସାହିରେ ସେ ରୁହନ୍ତି। ତାଙ୍କ ନାଁ ଝୁନା ଭୋଇ। ଘଟଣା ପରଠାରୁ ଶର୍ମିଷ୍ଠାଙ୍କ ସହିତ ଫେରାର ଅଛନ୍ତି ଝୁନା ଏବଂ ତାଙ୍କ ପରିବାର ଲୋକଙ୍କର କହିବା କଥା, ଝୁନା ଯିବା ପୂର୍ବରୁ କହିଥିଲେ ସେ 5 ଦିନ ପାଇଁ ବାହାରକୁ ଯାଉଛନ୍ତି ଏବଂ 5 ଦିନ ପରେ ସେ ଫେରି ଆସିବେ। ଇଏ ତାଙ୍କ ପରିବାର ଲୋକଙ୍କର କହିବା କଥା। ଅର୍ଥାତ୍ ଏ ପୁରା ଘଟଣାରେ ଆଉ ଜଣେ ମହିଳାଙ୍କର ସମ୍ପୃକ୍ତି ଥିବା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେ ହେଉଛନ୍ତି ଝୁନା ଭୋଇ। ଏୟାରଫିଲ୍ଡ ଥାନା ବିରିବନ୍ଦ ଭୋଇ ସାହିରେ ସେ ରୁହନ୍ତି ଏବଂ ତାଙ୍କ ସମ୍ପର୍କୀୟ, ତାଙ୍କ ପରିବାର ଲୋକ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ସେ ମଧ୍ୟ ଫେରାର ହେବା ଦିନ ଏ କଥା କହିଥିଲେ ଯେ ମୁଁ ଖୁବ୍ ଶୀଘ୍ର ଫେରିବି, କିନ୍ତୁ 5 ଦିନ ପରେ ଫେରିବି। ଏ ଘଟଣାରେ ଯେଉଁ ଝୁନା ଭୋଇ ମହିଳାଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ତାଙ୍କର ସ୍ୱାମୀ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି, କ'ଣ କହୁଛନ୍ତି ଶୁଣିବା।
ଏଇ 7 ତାରିଖ ସକାଳୁ ସେ ଯେଉଁ ମ୍ୟାଡ଼ାମ୍, ଶର୍ମିଷ୍ଠା ମ୍ୟାଡ଼ାମ୍, ସେ 2 ଜଣ ଯାକ ଯାଇଛନ୍ତି ସକାଳୁ ଡକା ଡକି, ଭୋରୁ ଭୋରୁ ଯାଇଛନ୍ତି। ସେ କୁଆଡ଼େ ଯାଇଛନ୍ତି, ତାଙ୍କର ସୁଇଚ୍ ମୋବାଇଲ ବନ୍ଦ, ସୁଇଚ୍ ବନ୍ଦ, ଆଉ କିଛି ଖବର ମିଳୁନି। ଭଲ ମନ୍ଦ କଥା ଯଦି ଖବର ମିଳୁନି, ଆମେ ଖୋଜୁଛୁ ଆମ ସ୍ତ୍ରୀ କୁଆଡ଼େ ଗଲେ। କହିଲେ ଯେ ଆମେ ଯାଉଛୁ ଚାନ୍ଦବାଲି ଥାନାକୁ।
କ'ଣ ପାଇଁ?
ଯେଉଁ ଆମର ଶନିବାର ରାତିରେ କେଉଁ କାହାକୁ ନେଇଛନ୍ତି 2-3 ଜଣ, ସେଇଆକୁ ଆମେ ଯାଉଛୁ। ସତରେ ସେ ନେଇଛନ୍ତି ଚାନ୍ଦବାଲି ବାଲା ନା ଆଉ କିଏ ନେଇଛନ୍ତି? ସେଇ ଗିରଫ ବା ଯେଉଁ 16 ତାରିଖ 17 ତାରିଖ ତାଙ୍କର ଆଲୋଚନା ଚାଲିଥିଲା ଏଇ ଯେଉଁ ଚିପ୍ ପାଇଁ।
ଚିପ୍ର କ'ଣ ଥିଲା?
କ'ଣ ଥିଲା ଆଜ୍ଞା ସେ କଥା ମୁଁ କହିପାରିବିନି।
କ'ଣ ଆଲୋଚନା ହେଉଥିଲା 16?
ସେଇ କଥା ଯେ ତମେ କାହିଁକି ତାକୁ ଅପହରଣ କଲ, ତାକୁ କାହିଁକି ଉଠେଇକି ଆଣିଲ, କ'ଣ ହେଲା ଆମକୁ କଥାଟା କୁହ। ସେ ଯେଉଁ ସାର୍ ଥିଲେ ଆଇଏସ୍ ସେ କଥା ତ ତାଙ୍କର କ'ଣ ହେଉଥିଲା ସେ କଥା ମୁଁ ଆଜ୍ଞା କିଛି କହିପାରିବିନି।
ଦର୍ଶକ ବନ୍ଧୁ, ଏ ପୁରା ଘଟଣାରେ ଆଉ ଜଣେ ମହିଳାଙ୍କର ସମ୍ପୃକ୍ତି ରହିଛି ଏବଂ ସେ ହେଉଛନ୍ତି ଝୁନା ଭୋଇ। ଝୁନା ଭୋଇ ନିଜ ସ୍କୁଟିରେ ୱେବ୍ ମାଲିକାଣୀ, ସମ୍ପୂର୍ଣ୍ଣର ଯିଏ ମାଲିକାଣୀ ଥିଲେ ଶର୍ମିଷ୍ଠା ରାଉତ, ତାଙ୍କୁ ଫେରାର ହେବାରେ ସହାୟତା କରିଛନ୍ତି। ଉଭୟ ସ୍କୁଟିରେ କେଉଁଆଡ଼େ ଚାଲି ଯାଇଛନ୍ତି ଏବଂ ଆଜିର ଦିନରେ ଝୁନା ଭୋଇଙ୍କର ସ୍ୱାମୀ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ସ୍ପଷ୍ଟ ହେଉଛି ଯେ ନିଜେ ମଧ୍ୟ ଝୁନା ଭୋଇ ଏ ମର୍ଡର ବିଷୟରେ ଜାଣିଛନ୍ତି, ଅର୍ଥାତ୍ ଶର୍ମିଷ୍ଠାଙ୍କ ସହିତ ସେ ମଧ୍ୟ ଏଇ ମର୍ଡରରେ ଭାଗିଦାର ଅଛନ୍ତି। କାରଣ ତାଙ୍କ ସ୍ୱାମୀଙ୍କର ଯେଉଁ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଯାହା କହୁଥିଲେ ସେ ଯେ ଗୋଟେ ଅଡିଓ କ୍ଲିପ୍ସକୁ ନେଇକି ବା ଗୋଟେ ମେମୋରି ଚିପ୍କୁ ନେଇକି ଉଭୟଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା।
ଏଣୁ ବୁଝା ପଡୁଛି ଯେ ପୁରା ଘଟଣାରେ ଯେଉଁ ଅଶ୍ଳୀଳ ଭିଡ଼ିଓର ଲିଙ୍କ ରହିଛି ବା ଚିପ୍କୁ ନେଇକି ପୁରା ହତ୍ୟାକାଣ୍ଡ ଘଟାଯାଇଛି, ସେଥିରେ ଚିପ୍କୁ ନେଇକି ଯେଉଁ କଥାବାର୍ତ୍ତା ଇଏ ଝୁନା ନାମ୍ନୀ ମହିଳା ମଧ୍ୟ ଜାଣିଛନ୍ତି ଏବଂ କେମିତି ହତ୍ୟାକାଣ୍ଡ କରାଯାଇଥିଲା ଏବଂ ତାଙ୍କୁ କିଡନାପ୍ କେମିତି କରାଯାଇଥିଲା, ବୋଧହୁଏ ସେ ବିଷୟରେ ମଧ୍ୟ ତାଙ୍କର ଜ୍ଞାନ ଥିବ ଏବଂ ସେ ଜାଣିଥିବେ। ଏବେ ପୋଲିସ ପାଇଁ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଗଲା ଦର୍ଶକ ବନ୍ଧୁ ଯେ ଝୁନା ଭୋଇ, ଏଇ ମହିଳା ଯିଏକି ସହାୟତା କରିଛନ୍ତି ଶର୍ମିଷ୍ଠା ରାଉତକୁ ଫେରାର ହେବାରେ, ତାଙ୍କୁ ମଧ୍ୟ ଧରିବା ବର୍ତ୍ତମାନ ସମୟରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଲିଡ୍ ଷ୍ଟୋରିକୁ। ସାର୍, ଏ ପ୍ରସଙ୍ଗରେ ତ ଆପଣ ନିଶ୍ଚିତ ଭାବରେ ଅବଗତ ଥିବେ, କାରଣ ରାଜଧାନୀରେ ଏ କିଛି ଦିନ ହେବ ଚାଞ୍ଚଲ୍ୟ ସୃଷ୍ଟି କରିଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁକୁ ହତ୍ୟା କରାଯାଇଛି ଏବଂ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି ଏବଂ ହତ୍ୟା କରିଛନ୍ତି କିଏ? ତାଙ୍କର ଯିଏ ୱେବ୍ ମାଲିକାଣୀ, ଯେଉଁଠି ସେ ଚାକିରି କରୁଥିଲେ, ଶର୍ମିଷ୍ଠା ରାଉତ। କିନ୍ତୁ ସାର୍, ଦେଖୁଛନ୍ତି କି ଏ ପୁରା ଘଟଣା ଦିନକୁ ଦିନ ରହସ୍ୟ ଭିତରକୁ ଚାଲି ଯାଉଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଘଟଣା ପରଠାରୁ ୱେବ୍ ମାଲିକାଣୀଙ୍କର ପତ୍ତା ମିଳୁନି।
ହଁ, ଆପଣଙ୍କ ସନ୍ଦେହ ପୁରା ଠିକ। ଯେତେବେଳେ ସମସ୍ୟାଟିଏ ପୋଲିସ ନଜରକୁ ଆସେ ଅପରାଧ ଭାବରେ, ସେତେବେଳେ ପ୍ରଥମେ ତାକୁ ଭେଦ କରିବା ତ ବଡ଼ ଜଟିଳ ପରି ମନେ ହୁଏ। କିନ୍ତୁ କ୍ରମେ କ୍ରମେ ଆପଣଙ୍କୁ ଗୋଟିଏ କଥା କହି ରଖେ, ଯେମିତି ପିଆଜଟିଏ ଛଡ଼ାନ୍ତି, ଗୋଟିଏ ଗୋଟିଏ ଉପର ପାଖୁଡ଼ା, ତାପରେ ତଳ ପାଖୁଡ଼ା, ଏମିତି ଛଡ଼େଇ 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 ଆପଣ ଯାଇକିରି ତା ଭିତରେ ପହଞ୍ଚନ୍ତି। ଠିକ ସେମିତି ଯେତେବେଳେ ହୁଏ ସମସ୍ୟା ଗୋଟିଏ ଆସେ କ୍ରାଇମ, ସେ କ୍ରାଇମ କି ସମାଧାନ କରିବା ଲାଗି ପୁଲିସକି ସେମିତି କାମ କରିବାକୁ ପଡେ। ପୁଲିସ ବର୍ତ୍ତମାନ ସେମିତି କାମ କରୁଛି। ଆପଣ ତ ଆପଣଙ୍କ କାହାଣୀରେ କହିସାରିଛନ୍ତି ଯେ ଚାନ୍ଦବାଲିରୁ ଅପହରଣ ହେଲା, ଭୁବନେଶ୍ୱରରେ ମର୍ଡର ହେଲା, ନୟାଗଡ଼ରେ ଡେଡ୍ ବଡି ମିଳିଲା। ଏଇ ଯୋଉ ଲମ୍ବା କାହାଣୀ, ଏ ଲମ୍ବା କାହାଣୀ ପୁଲିସ ତାକୁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିକିରି ତାକୁ ବାହାର କରିଛି। କାରଣ ଯୋଉମାନେ କ୍ରାଇମ କରିଛନ୍ତି ସେମାନେ ନିଶ୍ଚିତ ଭାବରେ ବହୁତ ଚାଲାକି କରିଛନ୍ତି, ବହୁତ ବୁଦ୍ଧିମାନ ବୋଲି ଭାବୁଛନ୍ତି। ଏ ଘଟଣାକୁ କେମିତି କେହି ଜାଣିପାରିବେନି ସେଇ କଥା ଭାବି ଚାନ୍ଦବାଲି, ଭୁବନେଶ୍ୱର, ନୟାଗଡ଼, ଏଇ ଯୋଉ ଲମ୍ବା
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଯେହେତୁ ଆପଣ ଏ ଘଟଣାକୁ ମଧ୍ୟ ପାଖରୁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି, ସାର୍, ଇଏ ତ ସ୍ପଷ୍ଟ ହେଇଗଲାଣି ଯେହେତୁ 3 ଜଣ ସାମ୍ବାଦିକଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି, କିନ୍ତୁ ଶର୍ମିଷ୍ଠା ରାଉତ ଏକାକୀ ଏ ମର୍ଡର ପ୍ଲଟ୍ ରଚନା କରିନାହାନ୍ତି, ତାଙ୍କୁ ଅନେକ ବ୍ୟକ୍ତିବିଶେଷ ସହଯୋଗ କରିଛନ୍ତି। ଆଜିର ଦିନରେ ଯିଏ ତାଙ୍କୁ ଫେରାର କରିଦେଇଛନ୍ତି, ସ୍କୁଟିରେ ବସିକି ତାଙ୍କୁ ନେବା ପାଇଁ ସହାୟତା ଦେଇଛନ୍ତି, ସେଭଳି ଆଉ ଜଣେ ମହିଳାଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଏ ମର୍ଡର ପ୍ଲଟ୍ ବା ମର୍ଡରର ଯେଉଁ ପ୍ଲଟ୍ଟି ତିଆରି କରାଯାଇଥିଲା, ଏଥିରେ ଅନେକ ଲୋକ ସାମିଲ ଅଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ସନ୍ଦେହ ତା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ତା ନହେଲେ ଜଣେ ମହିଳା ସେ ଆଉ ଗୋଟିଏ ତାଙ୍କର ଫଟୋଗ୍ରାଫରକୁ ହତ୍ୟା କରିପାରିବନି। ତାକୁ ଚାନ୍ଦବାଲିଠୁ ଆଣିବା, ଭୁବନେଶ୍ୱରରେ ହତ୍ୟା କରିବା, ପୁଣି ଡେଡ୍ ବଡିକି ବୋହିକି ନେଇକିରି ନୟାଗଡ଼ରେ ତାକୁ ଡିସ୍ପୋଜ ଅଫ୍ କରିବା, ଇଏ ବହୁତ ଲମ୍ବା କାହାଣୀ। ଏଥିରେ ଏକାଧିକ ନୁହେଁ, ବହୁତ ଲୋକ ନିଶ୍ଚିତ ଭାବରେ ସମ୍ପୃକ୍ତ। ଏବଂ ସେ ଭଦ୍ର ମହିଳା ଯିଏ ଲୁଚିବାକୁ ଚେଷ୍ଟା କରୁଛନ୍ତି, ଯିଏ ଆତ୍ମଗୋପନ କରିବାକୁ ଚେଷ୍ଟା କରୁଛନ୍ତି ଆଉ ଜଣେ ମହିଳାଙ୍କ ସହିତ, ସେ ଖୁବ ଶୀଘ୍ର ଧରା ପଡିବେ ବୋଲି ମୁଁ ଆଶା କରୁଛି। କାରଣ ଦେଖନ୍ତୁ, ସେ ବହୁତ ଚତୁରତାର ସହିତ ଚାନ୍ଦବାଲି, ଭୁବନେଶ୍ୱର, ନୟାଗଡ଼ ପର୍ଯ୍ୟନ୍ତ ଜାଲ ବିସ୍ତାର କରିକିରି ଗୋଟିଏ କ୍ରାଇମ କରିକିରି ତାକୁ ସପ୍ରେସ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଧରା ପଡି ସାରିଲେ ଗଲେ। ଏବେ ସହଜ ହେଇଯାଇଛି ସମସ୍ୟା, କେବଳ ତାକୁ ଥରେ ଖୋଜିକିରି ପାଇବାକୁ ଯାହା
ତ୍ରିପାଠୀ, ଯେହେତୁ ଉଭୟ ଭଦ୍ରକ ପୋଲିସ ଏବଂ ଭୁବନେଶ୍ୱର ପୋଲିସ ମିଳିତ ଭାବରେ ଚେଷ୍ଟା କରୁଛନ୍ତି ହତ୍ୟାକାଣ୍ଡ ଉପରୁ ପରଦା ହଟାଇବା ପାଇଁ ଏବଂ ଯିଏ ରହିଛନ୍ତି ମାଷ୍ଟର ମାଇଣ୍ଡ ୱେବ୍ ମାଲିକାଣୀ ଶର୍ମିଷ୍ଠା ରାଉତ, ତାଙ୍କୁ ଗିରଫ କରିବା ପାଇଁ, କିନ୍ତୁ ଏହାରି ଦିନରେ ଆଜିର ଯେଉଁ ଗୋଟେ ପ୍ରତିକ୍ରିୟା ଆସିଛି ସାର୍, ଯାହାକୁ ନେଇକି ଆଜି ଆମେ ଆଲୋଚନା କରୁଛେ, ସାଙ୍ଗ ସ୍କୁଟି ସହିତ ଶର୍ମିଷ୍ଠା ରାଉତ ଫେରାର ହୋଇଯାଇଛନ୍ତି ଏବଂ ନିଜେ ତାଙ୍କ ସ୍ୱାମୀ ଏ କଥା ପ୍ରତିକ୍ରିୟାରେ କହୁଛନ୍ତି ଯେ ଉଭୟଙ୍କ ଭିତରେ ଆଲୋଚନା ଚାଲିଥିଲା ଗୋଟେ ଚିପ୍ସକୁ ନେଇକି। ତେଣୁ ବୁଝା ପଡୁଛି ଯେ ମହିଳାଙ୍କୁ ମଧ୍ୟ ଗିରଫ କରାଯିବାର ଆବଶ୍ୟକତା ରହୁଛି। ଏବଂ ଆପଣ କ'ଣ ଭାବୁଛନ୍ତି, ଏଇ ଯେତେବେଳେ ରିଆକ୍ସନଟି ଆସୁଛି, ସ୍କୁଟିରେ ସେମାନେ କେଉଁ ଆଡ଼କୁ ଯାଇଥିବେ ବା ଯିବା ପୂର୍ବରୁ ସେମାନେ ଆଉ କେଉଁଠି ଅଟକିଛନ୍ତି କି, ସିସିଟିଭି କଥା କୁହନ୍ତୁ ବା ଯେଉଁମାନେ ଦେଖିଛନ୍ତି ଘଟଣା ଘଟିବା ପରଠାରୁ ଯେତେବେଳେ ଫେରାର ହେଇଯାଇଛନ୍ତି, ଏ ସବୁ ଦିଗକୁ ନେଇକି ପୋଲିସ ଇନଭେଷ୍ଟିଗେସନ କରିବ, କେମିତି ଏମାନଙ୍କ ପାଖରେ ପୋଲିସ ପହଞ୍ଚିବ ସାର୍?
ଏକଦମ ଠିକ କହୁଛନ୍ତି ଆପଣ। ଏଇ ଯୋଉ ମହିଳା ଯିଏ ଯାହାଙ୍କ ସ୍ୱାମୀ ଆଜି ଆପଣଙ୍କ ପାଖରେ କହୁଥିଲେ ଯେ ସେ କୁଆଡ଼େ ଯାଇଛନ୍ତି ଏବଂ ଗୋଟେ କ'ଣ ଚିପ୍ସ ନେଇକି କଥାବାର୍ତ୍ତା ହେଉଥିଲେ। ଇଏ it will lead to detection of the case. ଟିକେ ସମୟ ଲାଗିବ। ଏବେ ପୋଲିସ ଆଉ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ସାରିଲାଣି। ପୋଲିସର ଯେଉଁଠି ଭୁବନେଶ୍ୱରରେ ସ୍ପେଶାଲ ସ୍କ୍ୱାଡ ଅଛି, ତାଙ୍କୁ ଦାୟିତ୍ୱ ଦିଆଗଲାଣି ସେ ମହିଳାଙ୍କୁ ଧରିବାକୁ। ଆମକୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, କିନ୍ତୁ ସାର୍, ଏଇ ଯେଉଁ ମର୍ଡର ପ୍ଲଟ୍ଟି ରଚନା କରାଗଲା, ଆପଣ ଜାଣିଥିବେ କେତେ ବିଭତ୍ସ ଭାବରେ ହତ୍ୟାକାଣ୍ଡ କରାଯାଇଛି। ଏ ସାମ୍ବାଦିକ ଅନ୍ୟ ସମୟରେ ମଧ୍ୟ ବିବାହ ବ୍ରତ ଘରକୁ ଯାଉଥିଲେ, ସୁଟିଂ କରୁଥିଲେ। ଯେଉଁଦିନ ଘଟଣା ଘଟିଲା ସେଦିନ ଚାନ୍ଦବାଲିକୁ ଯାଇଥିଲେ ବିବାହର ସୁଟିଂ ପାଇଁ। ଫେରିବା ସମୟରେ ଭୁବନେଶ୍ୱରରୁ ଯାଇଥିଲେ, କିଛି ଅପହରଣକର୍ତ୍ତା ତାଙ୍କୁ କିଡନାପ୍ କଲେ ଏବଂ ଭୁବନେଶ୍ୱର ଗୋଟେ ବୃଦ୍ଧାଶ୍ରମକୁ ଆଣିଛନ୍ତି। ସେଠି ଉପର ମହଲାରେ ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ମାଡ଼ ମାରିକି ମାରିଦେବା ପରେ ତାଙ୍କୁ ନୟାଗଡ଼ ରାସୁନାଖଳାକୁ ନିଆଯାଇଛି ଶବକୁ ଡିସ୍ପୋଜାଲ କରିବା ପାଇଁ। ଏଇ ଯେଉଁ ଗୋଟେ କ୍ରାଇମ୍ ପ୍ଲଟ୍, ଆପଣ କେମିତି ଦେଖୁଛନ୍ତି ସାର୍? ଦିନକୁ ଦିନ ମର୍ଡର ଅତି ବିଭତ୍ସ ଭାବରେ କରାଯାଉଛି ଏବଂ ସେମାନଙ୍କର ମାଇଣ୍ଡକୁ ସାର୍ ଆପଣ ଦେଖନ୍ତୁ, ଯେମିତି ପ୍ଲଟ୍ ଗୁଡ଼ିକ ରଚନା କରୁଛନ୍ତି ତା ମଧ୍ୟ ଅତ୍ୟନ୍ତ ସାଂଘାତିକ।
ଆଜ୍ଞା, ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ସବୁ ହତ୍ୟା ବିଭତ୍ସ। ହତ୍ୟା ବିଭତ୍ସ ନହେଲେ ମଣିଷର ଯିଏ ହତ୍ୟା କରେ ତାର ମାନସିକତା ଅତ୍ୟନ୍ତ କଦର୍ଯ୍ୟ, ବିଭତ୍ସ ସ୍ତରକୁ ନ ଆସିଲେ ସେ ନର ହତ୍ୟା କରିପାରିବନି। ଯୋଉ ସେଇ ହତ୍ୟାକୁ ଆମେ ସାଧାରଣ ହତ୍ୟା କହିବା, ଯୋଉଥିରେ ଗୁଳି ମାରିଦେଲେ ଜଣା ପଡେ ନା। କିନ୍ତୁ ଏଇ ଯୋଉ ପିଟିକିରି ମାରିବା, ଅସ୍ତ୍ର ଦ୍ଵାରା ମାରିବା, ଗୋଡେଇ ଗୋଡେଇ ବା ଖଣ୍ଡାରେ ହାଣିକିରି ମାରିବା, ଏ ସମସ୍ତ ହତ୍ୟା ହଉଛି ବିଭତ୍ସ ହତ୍ୟା। ଆଗରୁ ଯୋଉ ସାଧାରଣ ଲୋକମାନେ ଯେତେବେଳେ ରାଗରେ ବଶବର୍ତ୍ତୀ ହେଇକିରି ପିଟି ଦଉଥିଲେ, ପାହାରେ ମାରି ଦଉଥିଲେ କି ଲୋକ ମରିଯାଉଥିଲା, ସିଏ ଗୋଟେ ଭିନ୍ନ କଥା ଥିଲା। ଏବେ ଆମର ହେଲାଣି, ଆମେ ସବୁ ଶିକ୍ଷିତ ବୋଲି ଦାବି କରୁଛେ, କିନ୍ତୁ ପ୍ରକୃତରେ ଶିକ୍ଷିତ ସଭ୍ୟ ହେଇନାହାନ୍ତି ଆମେମାନେ। ସେଇ ଯୋଉ ସଭ୍ୟ ନ ହେଇକିରି ଯୋଉ ଶିକ୍ଷା ଆମକୁ ମିଳିଛି, ଆମେ ଯୋଉ ୱେବ ଚ୍ୟାନେଲ ଦେଖୁଛେ, ଆମେ ୟୁଟ୍ୟୁବରେ ଦେଖିକିରି ବୋମା ତିଆରି
ନିଶ୍ଚିତ ଭାବରେ। କିନ୍ତୁ ସାର୍, ଆମେ ଦେଖିଛେ ଅତୀତରେ ଏମିତି ଅନେକ ବିଭତ୍ସ ହତ୍ୟାକାଣ୍ଡ କରାଯାଇଛି ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ ଅତି ଚତୁରତାର ସହିତ ଯଦିଓ କ୍ରାଇମ୍ ପ୍ଲଟ୍କୁ ରଚନା କରିଥାଏ ଅପରାଧୀ, କିନ୍ତୁ ପୋଲିସ ତାର ଟେର ପାଇବା ପାଇଁ ଚେଷ୍ଟା କରିଥାଏ ଏବଂ ଶେଷରେ ଯୋଉ ପ୍ରମାଣ ଏବଂ ସୁରାଗ ଗୁଡ଼ିକ ଛାଡ଼ିକି ଚାଲି ଯାଇଥାଏ ଅପରାଧୀ, ତାକୁ ଭିତ୍ତି କରିକି ପୁରା ଘଟଣାର ଚେର ପର୍ଯ୍ୟନ୍ତ ଯାଇଥାଏ ପୋଲିସ। ଏ ଘଟଣାରେ ମଧ୍ୟ ଆମେ ସେ ଆଶା ରଖିବା, କାରଣ ଯଦିଓ ରହସ୍ୟ ଭିତରକୁ ଠେଲି ହୋଇଯାଉଛି ମାନସ ସ୍ୱାଇଁ କ୍ୟାମେରାମ୍ୟାନ୍ ହତ୍ୟା ମାମଲା, କିନ୍ତୁ ଯେଉଁଭଳି ଭାବରେ ତଥ୍ୟ ଗୁଡ଼ିକ ନୂଆ ନୂଆ ସାମ୍ନାକୁ ଆସୁଛି ପ୍ରତ୍ୟେକ ଦିନ, ତାକୁ ଆଧାର କରିକି ପୋଲିସ ଇନଭେଷ୍ଟିଗେସନ କଲେ ନିହାତି ଭାବରେ ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କ ପାଖରେ ପହଞ୍ଚି ପାରିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସାର୍। ତେବେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଖୁବ୍ ଶୀଘ୍ର ପୋଲିସ ଏଇ ଯେଉଁ ରହସ୍ୟ ରହିଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ତା ଉପରୁ ପରଦା ହଟେଇବ। କାରଣ ଆଜିର ଦିନରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଶର୍ମିଷ୍ଠା ରାଉତ ଫେରାର ହେବା ଘଟଣାରେ ଝୁନା ଭୋଇ ନାମକ ଜଣେ ମହିଳା ତାଙ୍କୁ ସହାୟତା କରିଛନ୍ତି ଏବଂ ତାଙ୍କ ସ୍ୱାମୀ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।